ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। କରୋନା ମୁକାବିଲା ନେଇ ରାଜ୍ୟରେ ସତର୍କତା। ଆଜିଠୁ ଭୁବନେଶ୍ୱରରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ହାଟ ଖୋଲା। 31 ତାରିଖ ଯାଏ କଟକଣା। ରାଜଧାନୀର 3ଟି ହୋଟେଲରେ ପେଡ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା। ଆଜିଠୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖୁଛନ୍ତି 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। କରୋନା ଯୋଗୁଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସ୍ଥଗିତ। ୟେସ୍ ବ୍ୟାଙ୍କରୁ ଆଜି ଉଠିବ ମହାପ୍ରଭୁଙ୍କ ଜମା ଟଙ୍କା। ଶ୍ରୀମନ୍ଦିର ଆକାଉଣ୍ଟକୁ ଫେରିବ ଜଗନ୍ନାଥଙ୍କ 545 କୋଟି। ଏକକାଳୀନ ଇ ଟ୍ରାନ୍ସଫର କରିବାକୁ ମନ୍ଦିର ପ୍ରଶାସନର ନିଷ୍ପତ୍ତି। ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ହେବ ଡିପୋଜିଟ୍। ଏବଂ କାଲି ନିର୍ଭୟା ଦୋଷୀଙ୍କୁ ଫାଶୀ। ଆଜି ପବନ ଗୁପ୍ତାର କ୍ୟୁରେଟିଭ୍ ପିଟିସନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଫାଶୀ ଆବେଦନ ଖାରଜ ପାଇଁ ହାଇକୋର୍ଟ ଯାଇଛନ୍ତି ଅକ୍ଷୟ ଏବଂ ମୁକେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। କରୋନା ନେଇ ସତର୍କତା। ଆଜିଠୁ ରାଜଧାନୀରେ ସନ୍ଧ୍ୟା ପରେ ବନ୍ଦ ହେବ ହାଟ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସମସ୍ତ ହାଟ ଖୋଲା ରହିବ। କରୋନା ସତର୍କତା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆଜିଠୁ ଏହି ନିୟମ ଲାଗୁ ହେବ। Unit 1, unit 2, Ruchika market, Indradhanu market ଏବଂ ଡମଣା ହାଟ ବନ୍ଦ ରହିବ। ସନ୍ଧ୍ୟା ସମୟରେ ହାଟରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବିଏମ୍ସି ପକ୍ଷରୁ ଏଭଳି କଟକଣା ଲଗାଯାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କରୋନାକୁ ନେଇ ରାଜ୍ୟରେ ବହୁ ସଂଖ୍ୟାରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଆବଶ୍ୟକତା ରହିଛି। ଏହାକୁ ନେଇ ଭୁବନେଶ୍ୱରରେ 3ଟି ହୋଟେଲରେ ପେ ଆଣ୍ଡ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ମଞ୍ଜୁରୀ ପ୍ରଦାନ କରିଛି ବିଏମ୍ସି। ଏହି 3ଟି ହୋଟେଲ ହେଲା ଜିଞ୍ଜର ହୋଟେଲ, ଏମ୍ପାୟାର୍ସ ହୋଟେଲ ଏବଂ ହୋଟେଲ କଳିଙ୍ଗ ଅଶୋକା। ଜଣକୁ ଦୈନିକ 2500 ଟଙ୍କା ଦେବାକୁ ପଡ଼ିବ। ଏଥିରେ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନରର ବ୍ୟବସ୍ଥା ରହିବ। ଜଣେ ଯଦି କ୍ୱାରେଣ୍ଟାଇନ୍ରେ ରହିବାକୁ ଚାହିଁବେ, ତେବେ ସେ 14 ଦିନ ପାଇଁ ଟଙ୍କା ଦେଇ ରହିପାରିବେ। ଯଦି କ୍ୱାରେଣ୍ଟାଇନ୍ର ସମୟସୀମାକୁ ନେଇ କୌଣସି ଦ୍ୱନ୍ଦ୍ୱ ଉପୁଜେ, ତେବେ ତାହା କ୍ୱାରେଣ୍ଟାଇନ୍ ଦାୟିତ୍ୱରେ ଥିବା ଡାକ୍ତର କିମ୍ବା ମେଡିକାଲ ଅଧିକାରୀ ନିଷ୍ପତ୍ତି ନେବେ। ତେବେ ହୋଟେଲରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା, ପେ ଆଣ୍ଡ କ୍ୱାରେଣ୍ଟାଇନ୍ ସେବା ଆରମ୍ଭ ହୋଇଛି। 3ଟି ହୋଟେଲରେ ଏହି ସେବା ରହିବ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିନ୍ମୟ, ଯେଉଁମାନେ ରହିବେ ହୋଟେଲରେ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିବ? ହୋଟେଲମାନଙ୍କ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କ୍ୱାରେଣ୍ଟାଇନ୍, ପେ ଆଣ୍ଡ କ୍ୱାରେଣ୍ଟାଇନ୍ କଥା।
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା ସାରା ବିଶ୍ୱ ଏବେ ଲଢ଼େଇ ଆରମ୍ଭ କରିଛି କିଭଳି ଭାବେ କରୋନା ଯେଉଁ ସଂକ୍ରମଣ ରୋଗ ରହିଛି ତାହାକୁ କେମିତି ବିରୋଧ କରିପାରିବ, ତା ବିରୁଦ୍ଧରେ କେମିତି ଲଢ଼େଇ କରିପାରିବ। ସେଥିପାଇଁ ଆମେ ଯଦି କହିପାରିବା ରାଜ୍ୟ ସରକାରଙ୍କ ତରଫରୁ ଅଧିକରୁ ଅଧିକ ଆକୁ ଲଢ଼ିବା ପାଇଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ହୋଟେଲକୁ ଏଥିରେ ବିଏମ୍ସି ଏଥିରେ ଚିହ୍ନଟ କରିଛି। ଆମେ ଯଦି କହିପାରିବା ଏମ୍ପୋରିୟସ୍ ହୋଟେଲ କଥା କୁହନ୍ତୁ, ଜିଞ୍ଜର ହୋଟେଲ କଥା କୁହନ୍ତୁ ଏବଂ କଳିଙ୍ଗ ଅଶୋକା ଯେଉଁ ହୋଟେଲ ରହିଛି, ତିନୋଟି ହୋଟେଲକୁ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି। ଏଠାରେ 2500 ଟଙ୍କା ଦେଇକି 14 ଦିନ ପାଇଁ ପ୍ରତିଦିନ ଆପଣ ଯଦି ରହିବାକୁ ଚାହୁଁଛନ୍ତି, ପ୍ରତିଦିନ ଆପଣଙ୍କୁ 2500 ଟଙ୍କା ସ୍ପେଣ୍ଡ କରି ଆପଣ ଏଠାରେ ରହିପାରିବେ। କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ତିନୋଟି ସମୟ ଭିତରେ ଆପଣଙ୍କୁ ପାଖାପାଖି ତିନୋଟି ଓଳି ବା ସକାଳେ, ଦ୍ୱିପହରେ ଏବଂ ରାତିରେ ଆପଣଙ୍କୁ ଭୋଜନ ଦିଆଯିବ। ତା ସହିତ ସକାଳ ଖାଇବା ଏବଂ ସନ୍ଧ୍ୟାର ଯେଉଁ ଟିଫିନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଯଦି କହିପାରିବା ଡାକ୍ତରୀ ଦଳ ରହିବ, ଡାକ୍ତରୀ ଟିମ୍ ରହିବ। ଟିମ୍ ମଧ୍ୟ ଆପଣଙ୍କୁ ସଚେତନ କରିବେ, ସ୍ୱାସ୍ଥ୍ୟଗତ ଯାହା ସମସ୍ୟା ରହିଛି ସେସବୁ ମଧ୍ୟ ତଦାରଖ କରିବେ। ଆମେ ଏବେ ଯେଉଁ ଡକ୍ଟର ଟିମ୍ ରହିଛି, ଡକ୍ଟର ଟିମ୍ ଦୁଇଟି ଓଳି ଆମେ ଯଦି କହିପାରିବା ତାଙ୍କର ସିଫ୍ଟ ଅନୁଯାୟୀ ସେମାନେ କାର୍ଯ୍ୟ କରିବେ। ତେବେ ଗୋଟେ ଯେହେତୁ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ଅଛି ପ୍ରବୀଣ, ଆମେ ଯଦି କହିପାରିବା ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। କେବଳ ଏଇ ତିନୋଟି ହୋଟେଲ ନୁହେଁ, ଅଧିକରୁ ଅଧିକ କିଭଳି ଭାବେ ଲୋକ ସଚେତନ ହୋଇପାରିବେ ସେ ନେଇ ସରକାରଙ୍କ ତରଫରୁ ସମସ୍ତ କାର୍ଯ୍ୟ ହାତକୁ ନେଇଯାଇଛି। ତା ସହିତ ଏଇ ତିନୋଟି ହୋଟେଲ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଏଇଭଳି କ୍ୱାରେଣ୍ଟାଇନ୍ କାର୍ଯ୍ୟକ୍ରମ ବ୍ୟବସ୍ଥାକୁ ନିଜ ଦେହରେ ସାମିଲ କରିଛନ୍ତି। ଆହୁରି ଅଧିକରୁ ଅଧିକ ଆମେ ଯଦି କହିବା ଆହୁରି ଆବଶ୍ୟକତା ରହିଛି, ହୋଟେଲ ହେଉ କିମ୍ବା ଯେଉଁ ଓୟୋର ରୁମ୍ ରହିଛି ବଡ଼ ବଡ଼, ସେମାନେ ମଧ୍ୟ ସାମିଲ ହେବାର ଆବଶ୍ୟକତା ଅଛି।
ହଁ,
ସମସ୍ତେ ଆମେ ଅଣ୍ଟା ଭିଡ଼ିଲେ, ସଚେତନ ହେଲେ ନିହାତି
ମାନେ ଚିନ୍ମୟ, ଆମେ ଏକଥା କହିପାରିବା କି ଅନ୍ୟ ରାଜ୍ୟର ଲୋକମାନେ ଯେଉଁମାନେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ବା ଯେଉଁମାନେ ନିଜର ଗନ୍ତବ୍ୟସ୍ଥଳକୁ ମାନେ ନିଜ ରାଜ୍ୟକୁ ଫେରିବାକୁ ଚାହୁଁନାହାନ୍ତି ବା ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା ସୁହାଇବ?
ନିଶ୍ଚିତ ରୂପେ ଆମେ କହିପାରିବା ଯେଉଁମାନେ ଧର ଓଡ଼ିଶା ଆସିଛନ୍ତି ଏବଂ ଯେହେତୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବର୍ତ୍ତମାନ ସହଜରେ ଯାଇପାରୁନାହିଁ କିମ୍ବା ଅନ୍ୟ ରାଜ୍ୟକୁ ସେମାନେ ଯାଇପାରୁନାହାନ୍ତି, ସେମାନେ ରହିପାରିବେ। ତା ସହିତ ଯେଉଁମାନେ ଓଡ଼ିଶାର ଲୋକ ଅଛନ୍ତି, ଫ୍ୟାମିଲି ସହିତ ରହିବାକୁ ଚାହୁଁନାହାନ୍ତି, ସେ ଭାବୁଛନ୍ତି ସେମାନେ ଆକ୍ରାନ୍ତ ଅଛନ୍ତି ରୋଗରେ, ସେମାନେ ଫ୍ୟାମିଲିକୁ ଆଟାଚ୍ କରିବା କଥାରେ ଚାହୁଁନାହାନ୍ତି, ସେମାନେ ମଧ୍ୟ ରହିପାରିବେ। ତାଙ୍କ ପାଇଁ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରାଯାଇଛି ଏବଂ ଡକ୍ଟର ରହିବେ। ତା ସହିତ ସ୍ୱତନ୍ତ୍ର ସବୁ ସ୍ୱାସ୍ଥ୍ୟ ପାଇଁ ଯାହା ଆବଶ୍ୟକତା ରହିଛି, ସାମଞ୍ଜସ୍ୟ ଯାହା ଆବଶ୍ୟକତା ରହିଛି, ସେସବୁ ଜିନିଷ ତାଙ୍କୁ ଯୋଗାଇ ଦିଆଯିବ। ତା ସହିତ ଖାଇବା ପିଇବାଠୁ ଆରମ୍ଭ କରି କିଭଳି ଭାବେ ସେ ସୁସ୍ଥ ଭାବରେ ରହିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ହୋଟେଲ ତରଫରୁ କରାଯିବ। ବିଏମ୍ସି ତରଫରୁ ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଯେଉଁଭଳି ଭାବରେ କହୁଥିଲି, ଏଇ ତିନୋଟି ହୋଟେଲକୁ ଆଗ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି। ତାପରେ ଆସ୍ତେ ଆସ୍ତେ ଆହୁରି ହୋଟେଲକୁ ନେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟ ହୋଟେଲ କଥା କୁହନ୍ତୁ, ଓୟୋ ରୁମ୍ କଥା କୁହନ୍ତୁ, ଯେଉଁମାନେ ସାମିଲ ହେବାର ଆବଶ୍ୟକତା ଅଛି, ଆମେ ସମସ୍ତେ ଏକ ହୋଇ ସାମିଲ ହେଲେ ଲଢ଼େଇ କଲେ ନିହାତି ରୂପରେ ଏଇଭଳି।
ନିହାତି ଚିନ୍ମୟ, ଯେତେବେଳେ କି କରୋନା ସହିତ ଲଢ଼ିବା ପାଇଁ ସାରା ବିଶ୍ୱ ବର୍ତ୍ତମାନ ଏକଜୁଟ ହୋଇଛି, ଏଭଳି କ୍ଷେତ୍ରରେ ଆମେ ଏଇଆ ଆଶା କରିପାରିବା ଯେ ଏଇ ଦିଗରେ ହୋଟେଲ ମାନେ ମଧ୍ୟ ଆଗକୁ ଆସିବେ ଏବଂ ଆଗଭର ହୋଇ ଏ ସେବାର କେମିତି ଲୋକମାନଙ୍କୁ ସୁବିଧା ମିଳିପାରିବ ସେ ଦିଗରେ ସେମାନେ ଚିନ୍ତା କରିବେ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ରହିଥିଲେ, ଯିଏକି ସିଧାସଳଖ ପେ ଆଣ୍ଡ କ୍ୱାରେଣ୍ଟାଇନ୍ ବିଷୟରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ଆସନ୍ତୁ ଜାଣିବା ହୋମ୍ କ୍ୱାରେଣ୍ଟାଇନ୍ କ'ଣ। ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଘରେ ରହିବେ, ଗୋଟିଏ ସ୍ୱତନ୍ତ୍ର ବାଥରୁମ୍ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ। ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ବୁଝେଇ ଦେଉଛୁ, ଯେଉଁମାନଙ୍କ ମନରେ କ୍ୱାରେଣ୍ଟାଇନ୍ ହୋମ୍ କ୍ୱାରେଣ୍ଟାଇନ୍କୁ ନେଇକି କିଛି ଦ୍ୱନ୍ଦ୍ୱ ଅଛି, ସେମାନେ ସହଜରେ ଏଥିରୁ ବୁଝିପାରିବେ। ବାଥରୁମ୍କୁ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ। ସବୁବେଳେ ମାସ୍କ ବ୍ୟବହାର କରିବେ। ପ୍ରତି 6ରୁ 8 ଘଣ୍ଟାରେ ମାସ୍କ ବଦଳାଇବେ। ତେବେ ବ୍ୟବହାର ହୋଇଥିବା ମାସ୍କକୁ ପୁଣି ବ୍ୟବହାର କରିବେ ନାହିଁ। ଖାଦ୍ୟ ବା ଅନ୍ୟ କିଛି ସାମଗ୍ରୀ ବାହାରୁ ମଗାଇବା ପାଇଁ ଚାହୁଁଥିଲେ ଅନଲାଇନରେ ଟଙ୍କା ଦେଇପାରିବେ। ଡେଲିଭରି ପାଇଁ ଆସିଥିବା ଡେଲିଭରି ବୟ ଘରଠାରୁ ଦୂରତା ରକ୍ଷା କରିବେ। ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ପାଖକୁ ଅନ୍ୟ ଜଣେ ଯାଇପାରିବେ, ହେଲେ ସେ 1ରୁ 3 ମିଟର ଦୂରତାରେ ରହି ତାଙ୍କୁ ଦେଖାରେଖା କରିପାରିବେ। ବ୍ୟକ୍ତି ଜଣକ ସବୁବେଳେ ମାସ୍କ ପିନ୍ଧିବେ, ହାତରେ ଗ୍ଲୋଭ୍ସ ବ୍ୟବହାର କରିବେ। ସେଇ ଘର ଭିତରେ ଥିବା କୌଣସି ସାମଗ୍ରୀକୁ ସେ ଛୁଇଁବେ ନାହିଁ। ବାରମ୍ବାର ସାବୁନରେ ହାତ ଧୋଇବେ। ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ ଶିଶୁ ଯେତେ ସମ୍ଭବ ଦୂରତା ବଜାୟ ରଖିବେ। ପରିବାରର ସଦସ୍ୟମାନେ ବାରମ୍ବାର ସାବୁନରେ ହାତ ଧୋଇବେ। ଆଲକୋହଲ ଯୁକ୍ତ ସାନିଟାଇଜରରେ ହାତ ଧୋଇପାରିବେ। କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତି ବ୍ୟବହାର କରୁଥିବା ଗ୍ଲାସ୍, କପ୍ ଓ ଅନ୍ୟ ସାମଗ୍ରୀକୁ କେହି ବ୍ୟବହାର କରିବେ ନାହିଁ। ଭାରତରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 28ଟି ନୂଆ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ମୋଟ 170 ଜଣ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ମୁଁ ଏଠି ସୂଚନା ଦେବାକୁ ଚାହିଁବି, ଏମାନଙ୍କ ମଧ୍ୟରୁ 25 ଜଣ ବିଦେଶୀ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ କରୋନା ଆକ୍ରାନ୍ତ ହୋଇଛନ୍ତି, ଏହାପରେ କେରଳ ରହିଛି। ଦିଲ୍ଲୀରେ, ନୋଏଡାରେ 4ଟି ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏସବୁ ଭିତରେ କିନ୍ତୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ନୋଏଡାରେ ବନ୍ଦ ଥିବା 2ଟି ହସ୍ପିଟାଲକୁ ରୋଗୀଙ୍କ ପାଇଁ ଆଇସୋଲେସନ ୱାର୍ଡ ଖୋଲାଯାଇଛି। ଏଥିପାଇଁ ଆଜିଠୁ କାରମ୍ଭ ବି ଆରମ୍ଭ ହେବ। ଭାରତରେ କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସ୍ଥଳରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। କରୋନାକୁ ନେଇ ବର୍ତ୍ତମାନର ସ୍ଥିତି, ଏଥିରୁ ରକ୍ଷା ପାଇବା ପାଇଁ ନିଆଯାଇଥିବା ପଦକ୍ଷେପ ଏବଂ ସରକାରଙ୍କ ପ୍ରସ୍ତୁତି ନେଇ ଆଲୋଚନା କରିପାରନ୍ତି। ଆଜି ରାତି 8ଟାରେ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। ଏହା ପୂର୍ବରୁ ଉଚ୍ଚସ୍ତରୀୟ ବୈଠକ ଡାକି ଏହା ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ମୋଦି ବୈଠକରେ ଆଲୋଚନା କରିଛନ୍ତି। ବର୍ତ୍ତମାନ କରୋନା ଭାଇରସ ଧୀରେ ଧୀରେ କାୟା ମେଲାଉଛି। ଏସବୁ ଭିତରେ କୋଲକାତାରୁ ଗୋଟେ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ଧୀରେ ଧୀରେ କରୋନା ଭାଇରସ କାୟା ମେଲାଉଛି ଏବଂ ଏଭଳି ସ୍ଥିତିରେ କୌଣସି ବି ରାଜ୍ୟ ବର୍ତ୍ତି ପାରୁନାହାନ୍ତି। ଧୀରେ ଧୀରେ ସେସବୁ ଜାଗାରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କୋଲକାତାରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନର ସେଠି ତାଜା ଚିତ୍ର କ'ଣ ଅଛି, ଲୋକମାନଙ୍କ ଭିତରେ କେତେ ସତର୍କତା, କେତେ ସଚେତନତା ଆପଣ ଦେଖୁଛନ୍ତି?
କୋଲକାତାରେ କରୋନା ଆତଙ୍କକୁ ନେଇ ପ୍ରତ୍ୟେକ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଏବଂ ଏଇ କରୋନା ଆତଙ୍କକୁ ନେଇ ସାଧାରଣ ଜନଜୀବନ କାର୍ଯ୍ୟତଃ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଆମେ ଦେଖିବାକୁ ପାଉଛନ୍ତି ସାଧାରଣ ରାଜରାସ୍ତା ଏବଂ ବସ୍ ଷ୍ଟାଣ୍ଡ ମଧ୍ୟ ଖାଲି ରହିଛି। ତେଣୁ କୌଣସି ଲୋକ ବାହାରକୁ ବାହାରିବା ପାଇଁ ଆଶଙ୍କା ବୋଧ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଅଫିସ ଗୁଡ଼ିକ 4ଟାରେ ଛୁଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ମଧ୍ୟରେ ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି ଏବଂ ସାଧାରଣ ଲୋକମାନେ ମୂଳତଃ ବାହାରକୁ ବାହାରିବା ପାଇଁ ସଠିକ୍ ମନେ କରୁନାହାନ୍ତି। ଏହା ସହିତ ଆଇଡି ହସ୍ପିଟାଲରେ ଯେଉଁ ତରୁଣ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ପଜିଟିଭ୍ ବାହାରିଥିଲା, ତାଙ୍କ ଅବସ୍ଥା କ୍ରମଶଃ ଭଲ ଦିଗକୁ ଯାଉଛି ଏବଂ ତାଙ୍କ ପରିବାର ଜଣେ ଆଇଏଏସ୍ ଅଫିସର ଏବଂ ଅନ୍ୟ ଜଣେ ଚିକିତ୍ସକ ପିତାମାତା, ସେମାନେ ବର୍ତ୍ତମାନ ପରୀକ୍ଷା ଦ୍ୱାରା ନେଗେଟିଭ୍ ବାହାରିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଆହୁରି 17 ଜଣଙ୍କୁ ଭର୍ତ୍ତି କରାଯାଇଛି ଏବଂ 17 ଜଣଙ୍କ ରକ୍ତ ପରୀକ୍ଷା କରିବା ପାଇଁ ପଠାଯାଇଛି। ଏହା ମଧ୍ୟରେ ଦୁବାଇରୁ 2 ଜଣ ଆସିଥିଲେ, ସେମାନଙ୍କୁ ମଧ୍ୟ ସନ୍ଦେହରେ ରଖାଯାଇଛି ଏବଂ ସ୍କ୍ରିନିଂ କରିବା ପରେ ସେମାନଙ୍କୁ ଆଇଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଆରଲେସ୍ରେ ଜଣେ କରୋନା ଆତଙ୍କ ବୋଲି ସନ୍ଦେହ କରାଯାଉଛି, ତେବେ ସେମାନଙ୍କୁ ବିଦେଶୀ ପ୍ରଯୁକ୍ତି ଦ୍ୱାରା ଆହୁରି ପରୀକ୍ଷା କରାଯାଉଛି। ତେଣୁ ଏଭଳି ଏକ ପରିବେଶ କଲିକତାରେ ସୃଷ୍ଟି ହୋଇଛି।
ପ୍ରମୋଦ, ଆମେ ଦେଖିଛେ ଓଡ଼ିଶାରେ ବର୍ତ୍ତମାନ ଜଣେ ରୋଗୀ ଚିହ୍ନଟ ହେବା ପରେ, ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଓଡ଼ିଶା ସରକାର ବର୍ତ୍ତମାନ ଅନେକ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ସମୟରେ ହୋଟେଲ କଥା ଆମେ କହିପାରିବା, ହୋଟେଲ ଚାଲିଛି, କିନ୍ତୁ ମଲ୍ କଥା କହିପାରିବା, ଅନେକ ସ୍କୁଲ କଲେଜ କଥା ଆମେ କହିପାରିବା, ଏସବୁ ଉପରେ କଟକଣା ଲଗାଯାଇଛି। ସେଠି ସରକାର କ'ଣ ବ୍ୟବସ୍ଥା କରିଛନ୍ତି?
ଏଠି ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତ୍ୟେକ ଦୋକାନକୁ ଯେପରି ସ୍ୱଚ୍ଛ ପରିଷ୍କାର ଭାବେ ରଖିବେ ସେଥିପାଇଁ କୁହାଯାଉଛି। କୋଲକାତା ପୌରସଭା ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି ଏବଂ ରାଜରାସ୍ତାରେ ଯେଉଁ ହୋଟେଲ ଗୁଡ଼ିକ ଅଛି ସେଗୁଡ଼ିକୁ ବନ୍ଦ କରିଦିଆଯାଉଛି। ଏହା ସତ୍ତ୍ୱେ ବି କେତେକ ହୋଟେଲ ଖୋଲା ରହିଛି। ତେଣୁ ଏହା କି ଯେପରି ବନ୍ଦ ହେବ ଏବଂ ରାଜ୍ୟ ସରକାରଙ୍କ ପୌରସଭା ପକ୍ଷରୁ ମୋବାଇଲ ଭ୍ୟାନ୍ ଦ୍ୱାରା ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି। ଯେଉଁମାନେ ଏହି ବିଧିକୁ ମାନୁନାହାନ୍ତି ସେମାନଙ୍କୁ ଗିରଫ ମଧ୍ୟ କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବିଷୟରେ କଠୋର ଚେତାବନୀ ଦେଇଛନ୍ତି ଏବଂ ଯେଉଁମାନେ ନିୟମ ଭଙ୍ଗ କରିବେ ଏବଂ ଭିଆଇପି ଠାରୁ ଆଧାର ଆରମ୍ଭ କରି ସାଧାରଣ ଜନତାଙ୍କ କ୍ଷେତ୍ରରେ ଗୋଟିଏ ଲାଇନ ଲାଗୁ ହେବ। ଏହି କ୍ଷେତ୍ରରେ ପୋଲିସକୁ ବିଶେଷ କ୍ଷମତା ଦିଆଯାଇଛି ଏବଂ ଯେକୌଣସି ପର୍ଯ୍ୟଟନ କେନ୍ଦ୍ରକୁ ଯେଉଁମାନେ ଆସୁଛନ୍ତି ସେମାନେ ଯେପରି ଭିତରେ ପ୍ରବେଶ ନ କରିପାରିବେ ପୂର୍ବରୁ ସଚେତନତା ସୃଷ୍ଟି କରାଯାଉଛି। ଏହି ପରିସ୍ଥିତିକୁ ନେଇ ସମଗ୍ର କୋଲକାତା ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛି। ମୂଳତଃ ଶିଳ୍ପ ସମୃଦ୍ଧ ଏହି ରାଜ୍ୟରେ କଳକାରଖାନା ଗୁଡ଼ିକ ବନ୍ଦ ହେବାକୁ ଯାଉଛି। ବ୍ୟବସାୟୀମାନେ କହୁଛନ୍ତି ବିକ୍ରି ହେଉନାହିଁ ଏବଂ କଳକାରଖାନାକୁ ଯେଉଁ ଶ୍ରମିକମାନେ ଯାଉଛନ୍ତି ସେମାନଙ୍କୁ ସ୍କ୍ରିନିଂ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ କରୁନାହାନ୍ତି। ଏହାକୁ ନେଇ ଶ୍ରମିକ ପ୍ରତିନିଧି ଏବଂ ମାଲିକ ପକ୍ଷ ମଧ୍ୟରେ ଦ୍ୱନ୍ଦ୍ୱ ଲାଗୁଛି। ତେଣୁ ପ୍ରତିଟି ସ୍ଥାନରେ କେବଳ କରୋନାକୁ ଭିତ୍ତି କରି ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ଚାଲିଛି ଏବଂ ପୁଲିସ ଏବଂ ସାଧାରଣଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଛି। ତେଣୁ ଏହି ପରିସ୍ଥିତିକୁ କିପରି ନିୟନ୍ତ୍ରଣ କରାଯାଇପାରିବ ସେ ବିଷୟରେ ରାଜ୍ୟ ସରକାର
ବିଲକୁଲ ପ୍ରମୋଦ, ଯେତିକି ସତର୍କତା ବା ଯେତିକି ବର୍ତ୍ତମାନ ସଚେତନତା ଉପରେ ତତ୍ପରତା ଦିଆଯାଇଛି, ଆମେ କହିପାରିବା ପଶ୍ଚିମବଙ୍ଗ ସରକାର ସବୁ ପଦକ୍ଷେପ ନେଇଛନ୍ତି। ଆଶା କରିପାରିବା ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ସେତିକି ସଚେତନ ହେବେ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ବର୍ତ୍ତମାନ ଜଗିକି ରହିବେ କିଭଳି ସେମାନେ କରୋନା ସହିତ ଲଢ଼ିପାରିବେ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ଅଧିକ ସୂଚନା ପାଇଁ। ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ କୋଲକାତାରୁ ଯୋଡ଼ି ହୋଇଥିଲେ, ଯିଏକି ବର୍ତ୍ତମାନ ଯେହେତୁ କୋଲକାତାରେ ଜଣେ ଆକ୍ରାନ୍ତଙ୍କ ବର୍ତ୍ତମାନ ଜଣାପଡ଼ିଛନ୍ତି, ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କରୋନା ଭାଇରସରେ ଏବଂ ତାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଛନ୍ତି, କିଭଳି ବନ୍ଦୋବସ୍ତ ବ୍ୟବସ୍ଥା କରିଛନ୍ତି ସେ ସମ୍ପର୍କରେ ଆମକୁ ପ୍ରମୋଦ ସୂଚନା ଦେଉଥିଲେ। କରୋନା ଭାଇରସକୁ ଦୃଷ୍ଟିରେ ରଖି ସ୍ଥଗିତ ରହିଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରହିଛି। ପରିସ୍ଥିତିକୁ ଆଖି ଆଗରେ ରଖି ପୁନର୍ବାର ପରୀକ୍ଷା କାର୍ଯ୍ୟସୂଚୀ ସ୍ଥିର କରାଯିବ ବୋଲି ବୋର୍ଡ ସମ୍ପାଦକ କହିଛନ୍ତି। ପରୀକ୍ଷା ସହିତ ପରୀକ୍ଷା ଖାତା ମୂଲ୍ୟାୟନ କାର୍ଯ୍ୟ ମଧ୍ୟ ସ୍ଥଗିତ ରଖାଯାଇଛି। କରୋନା ସଂକ୍ରମଣ ପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, ସିବିଏସ୍ଇ ଏବଂ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନକୁ ପରୀକ୍ଷା ବନ୍ଦ ଲାଗି ନିର୍ଦ୍ଦେଶ ଦେଇଥିଲେ। ଜେଇଇ ମେନ୍ ପରୀକ୍ଷା ମଧ୍ୟ ବାତିଲ ହୋଇଛି। ଆସନ୍ତା ଏପ୍ରିଲ 5, 7, 9 ଏବଂ 11 ତାରିଖରେ ପରୀକ୍ଷା ହେବାକୁ ଧାର୍ଯ୍ୟ ହୋଇଥିଲା। ମାର୍ଚ୍ଚ 31 ତାରିଖରେ ପରବର୍ତ୍ତୀ ପରୀକ୍ଷା ନେଇ ତାରିଖ ପ୍ରକାଶ ପାଇବ।
ସେପଟେ ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ଖାତା ମୂଲ୍ୟାୟନ। 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାରେ ନିୟୋଜିତ ହୋଇଛନ୍ତି। କରୋନା ଭୟ ଥିବାରୁ ଖାତା ଦେଖିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପର୍ଯ୍ୟାୟକ୍ରମେ ମୂଲ୍ୟାୟନ କେନ୍ଦ୍ର ଭିତରକୁ ଯିବେ। ମୂଲ୍ୟାୟନକାରୀ ତିନିଟି ପର୍ଯ୍ୟାୟରେ ଖାତା ଦେଖାରେ ସାମିଲ ହେବେ। ସକାଳ 8:30ରୁ ଅପରାହ୍ନ 2:30 ପର୍ଯ୍ୟନ୍ତ ପ୍ରଥମ ସେଟିଂ ହୋଇଥିବା ବେଳେ 9:30ରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ଦ୍ୱିତୀୟ ଏବଂ 10:30ରୁ 4:30 ପର୍ଯ୍ୟନ୍ତ ତୃତୀୟ ସେଟିଂ ଉତ୍ତର ଖାତା ମୂଲ୍ୟାୟନ ହେବ। ସବୁ କେନ୍ଦ୍ରରେ ହ୍ୟାଣ୍ଡୱାଶ, ମାସ୍କ, ସାନିଟାଇଜର ରଖାଯାଇଛି। ଏପ୍ରିଲ 10 ତାରିଖ ସୁଦ୍ଧା ମୂଲ୍ୟାୟନ ଶେଷ କରିବାକୁ ବୋର୍ଡ ପକ୍ଷରୁ ସମୟ ଧାର୍ଯ୍ୟ ହୋଇଛି। ରାୟଗଡ଼ାର ଏକ ଲଜ୍ରୁ 9 କେରଳ ଫେରନ୍ତା ଯୁବକ ଅଟକ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ କରୋନା ଆକ୍ସନ ଟିମ୍ ସମ୍ପୃକ୍ତ ଲଜ୍ ଉପରେ ଚଢ଼ଉ କରି 9 ଜଣଙ୍କୁ ଅଟକ ରଖିବା ସହିତ ସେମାନଙ୍କୁ ସ୍କ୍ରିନିଂ କରିଛି। 9 ଜଣଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଥିବା କରୋନା ୱାର୍ଡରେ ରଖିବା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ଅଟକ ଥିବା 9 ଜଣ ଯୁବକ କେରଳର ଏକ ହୋଟେଲରେ କାମ କରୁଥିଲେ। ଅନ୍ୟପଟେ ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ରାତିରୁ ସହରରେ ଥିବା ବିଭିନ୍ନ ହୋଟେଲ ଏବଂ ଲଜ୍କୁ ଯାଇ ତନଖି କରୁଛନ୍ତି।
ଆମେ ବିଶେଷ ସୂତ୍ରରୁ ଶୁଣିବାକୁ ପାଇଲୁ କି 9 ଜଣ ଶ୍ରମିକ ମାନେ କେରଳରେ ଯେ କାମ କରୁଥିଲେ, ସେମାନେ ଆସିକି ରାୟଗଡ଼ାରେ ପହଞ୍ଚିକି ବାସୁଦେବ ଲଜରେ ଅଛନ୍ତି। ସେ ଯଦି ବାହାରୁ ଆସନ୍ତି ଯେହେତୁ, ଆଉ କେରଳ ଗୋଟେ ଏଫେକ୍ଟେଡ୍ ଷ୍ଟେଟ୍ଟା, ଆମେ ଚେଷ୍ଟା କରିବୁ ସେମାନଙ୍କୁ ଆଇସୋଲେଟେଡ୍ ୱାର୍ଡ଼ରେ ଗୋଟେ 14 ଦିନ ରଖିକି ତାଙ୍କର ଡିଟେଲ୍ ମାନେ ହେଲ୍ଥଟା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତାପରେ ଦେଖାଯିବ କ'ଣ ଅଛି କ'ଣ ନାହିଁ।
କରୋନା ଗୁଜବ ପ୍ରଚାର କରି ପୁଣି ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଖଙ୍କିରା ଗାଁ ତାପସ ବାରିକଙ୍କୁ ଗିରଫ କରିଛି ପୋଲିସ। ତାପସ ନିଜ ଫେସବୁକ୍ ଆକାଉଣ୍ଟରେ ମିଥ୍ୟା ଖବର ପୋଷ୍ଟ କରି ଗିରଫ ହୋଇଛନ୍ତି। ତେବେ ତାଙ୍କ ସାଙ୍ଗ ସେଲୁନ୍ରେ ସେଭିଂ ହେଉଥିବା ଫଟୋ ଉଠାଇ କରୋନା ଆକ୍ରାନ୍ତ ହୋଇଥିବା ସୋସିଆଲ ମିଡିଆରେ ସେ ପୋଷ୍ଟ କରିଥିଲେ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ତାପସଙ୍କ ନାଁରେ ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ଆଧାରରେ ତାପସକୁ ଗିରଫ କରାଯାଇ ଜେଲ୍ ପଠାଯାଇଛି।
ଏଇଟା ଗତକାଲି ଦିନ ପ୍ରାୟ 1ଟା ବେଳେ ଗୋଟେ ସେଭିଂ ହେଲା ବେଳେ ତାଙ୍କର ଗୋଟେ ସାଙ୍ଗ ତା ସେଭିଂ ହେଲା ପରେ ତାକୁ ଗୋଟେ ଫଟୋ ଉଠାଇ ଦେଇକି ଖଙ୍କିରା ତାରିଣୀ ଛକରେ କରୋନା ରୋଗୀ ଚିହ୍ନଟ ବୋଲି କହି ତାକୁ ଫେସବୁକ୍ରେ ପୋଷ୍ଟ କରିଦେଇଥିଲା। ଆଉ ଏଇଟା ଫେସବୁକ୍ ଶୁଣିଲା ପରେ ଲୋକଙ୍କଠାରୁ, ତାପରେ ଫେସବୁକ୍ ଦେଖିଲା ପରେ ଜଣାପଡ଼ିଲା। ନିର୍ଦ୍ଦେଶ ଏସ୍ପିଙ୍କ ନିର୍ଦ୍ଦେଶ।
4 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟରୁ 4 କୋଟି ଟଙ୍କାର ଧଳା ଜହର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହା ସହିତ 2 ଜଣଙ୍କୁ ଗିରଫ କରିଛି। ଗତକାଲି ବିଳମ୍ବିତ ରାତିରେ ବ୍ରାଉନ୍ ସୁଗାର ବ୍ୟବସାୟୀ ଭୋଜି ସାରି ଫେରୁଥିବା ବେଳେ ଖବର ପାଇ ଏସ୍ଟିଏଫ୍ ଟିମ୍ ଏବଂ ନୀଳଗିରି ପୋଲିସ ମିଳିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ କିଛି ବେପାରୀ ଛତ୍ରଭଙ୍ଗ ଦେଇଥିବା ବେଳେ ଏସ୍ଟିଏଫ୍ ଟିମ୍ ହାତରେ 2 ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ୟେସ୍ ବ୍ୟାଙ୍କରୁ ଆଜି ଉଠିବ ମହାପ୍ରଭୁଙ୍କ ଜମା ଟଙ୍କା। ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ବ୍ୟାଙ୍କରେ ଟଙ୍କା ଉଠାଣ ଫର୍ମ ଜମା କରାଯାଇଛି। 545 କୋଟି ଟଙ୍କା ଏକକାଳୀନ ଇ ଟ୍ରାନ୍ସଫର କରିବାକୁ ନିଷ୍ପତ୍ତି ହୋଇଛି। ଏହି ଟଙ୍କା ଜାତୀୟକରଣ ବ୍ୟାଙ୍କରେ ରଖାଯିବ। 389 କୋଟି ଟଙ୍କା ମ୍ୟାଚୁରିଟି ହୋଇଥିବା ବେଳେ ଆସନ୍ତା 29 ତାରିଖରେ ଆଉ 156 କୋଟି ଟଙ୍କା ମ୍ୟାଚୁରିଟି ହେବ। ଏକକାଳୀନ 545 କୋଟି ଟଙ୍କା ଉଠାଣ ହେଲେ ଶ୍ରୀମନ୍ଦିର ପ୍ରଶାସନ କ୍ଷତି ସହିବାର ଆଶଙ୍କା ରହିଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ଗତବର୍ଷ ମାର୍ଚ୍ଚ 19ରେ ୟେସ୍ ବ୍ୟାଙ୍କରେ ଏହି ଟଙ୍କା ଜମା କରାଯାଇଥିଲା। ଆସନ୍ତାକାଲି ନିର୍ଭୟା ଦୋଷୀଙ୍କୁ ଦିଆଯିବ ଫାଶୀ। ସକାଳ 5:30ରେ ଫାଶୀ ଦେବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଏହା ପୂର୍ବରୁ ଆଜି ଦୋଷୀ ପବନର କ୍ୟୁରେଟିଭ୍ ପିଟିସନ ଉପରେ ଶୁଣାଣି ହେବ। ସୁପ୍ରିମକୋର୍ଟଙ୍କ 6 ଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ନିଜକୁ ନାବାଳକ କହି କ୍ଷମା ଆବେଦନ କରିଥିଲା ପବନ। ମୃତ୍ୟୁ ବଦଳରେ ଆଜୀବନ କାରାଦଣ୍ଡ ପାଇଁ ଆବେଦନ କରିଛି ପବନ। ସେପଟେ ଅକ୍ଷୟ ଏବଂ ମୁକେଶ ହାଇକୋର୍ଟ ଯାଇଛନ୍ତି। ଫାଶୀ ଆବେଦନ ଖାରଜ ଉପରେ ଆଜି ହାଇକୋର୍ଟରେ ଶୁଣାଣି ହେବ। ସେପଟେ ଫାଶୀ ପୂର୍ବରୁ 3 ଜଣ ଦୋଷୀ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ବନ୍ଦ କୋଠରୀରେ ପରିବାର ଲୋକଙ୍କୁ ଭେଟିଛନ୍ତି। ଦୋଷୀ ଅକ୍ଷୟର ପରିବାର ଲୋକ ତାକୁ ଭେଟିବାକୁ ଆସିନଥିଲେ। ଅକ୍ଷୟର ପତ୍ନୀ ଏବଂ ତାର ବାପା ମାଙ୍କୁ ଭେଟିବା ପାଇଁ ଡକାଯାଇଛି। ହେଲେ ଦୋଷୀ ଅକ୍ଷୟ ସିଂହର ପତ୍ନୀ ପୁନମ ଦେବୀ ଛାଡ଼ପତ୍ର ମାମଲା ଦାଖଲ କରିଛନ୍ତି। ବିହାରର ଔରଙ୍ଗାବାଦ ଫ୍ୟାମିଲି କୋର୍ଟରେ ଏ ମାମଲା ଦାୟର ହୋଇଛି। ଜଣେ ଗଣଦୁଷ୍କର୍ମକାରୀଙ୍କ ବିଧବା ପତ୍ନୀ ହୋଇ ବାକି ଜୀବନ ଜିଇବାକୁ ଚାହାନ୍ତି ନାହିଁ ବୋଲି ପୁନମ କହିଛନ୍ତି। ଫାଶୀ ପାଇବା ପୂର୍ବରୁ ସେ ଅକ୍ଷୟ ସିଂ ଠାକୁରଠାରୁ ଛାଡ଼ପତ୍ର ଚାହାନ୍ତି ବୋଲି ଆବେଦନ କରିଛନ୍ତି। ଗତ 12 ତାରିଖରେ ପୁନମ ଦେବୀ ଛାଡ଼ପତ୍ର ମାମଲା ଦାୟର କରିଛନ୍ତି ଏବଂ ଏହି ମାମଲାକୁ କୋର୍ଟ ଗ୍ରହଣ କରିବା ସହିତ ଶୁଣାଣି କରିଛନ୍ତି। ପରବର୍ତ୍ତୀ ଶୁଣାଣି ପାଇଁ ଆସନ୍ତା 19 ତାରିଖକୁ ଦିନ ଧାର୍ଯ୍ୟ ହୋଇଛି।
आज लास्ट डेट है, 19 तारीख है।
और कल उनको फांसी होनी है। तीन तीन बार फांसी पोस्टपोन हो चुकी है। ये फांसी इसीलिए पोस्टपोन हुई कि उनकी रेमेडी बाकी है। जब चौथा डेथ वारंट जारी हुआ तो उन चारों की मर्सी खारिज हो गई, क्यूरी खारिज हो गई, यहाँ तक कि जो राष्ट्रपति जी की जुडिशरी मर्सी है वो भी खारिज हो गई है। मुझे अपने न्यायालय पे भरोसा है, क्योंकि हमारे कोर्टों ने, हमारे कानून ने उनको इतना मौका दिया है कि जो बार बार तीन तीन बार फांसी पोस्टपोन हुई है और यही आदत उनको लगी है कि चलो तीन तीन बार हमने पोस्टपोन कराया, चलो इस बार भी अलग अलग से आज का बटोर के लगा दें और फांसी पोस्टपोन हो जाएगी।
କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।